ଆମ ସହିତ ବରିଷ୍ଠ ଆଇନଜୀବୀ ମାନସ ଚାନ୍ଦ ଯୋଡ଼ି ରହିଛନ୍ତି। ଶ୍ରୀଯୁକ୍ତ ଚାନ୍ଦ, ସ୍ୱାଗତ ଆପଣଙ୍କୁ। ଇଏ ତ ସକାଳୁ ଖବର ଆସିଲା ଯେ ଜଗବନ୍ଧୁଙ୍କୁ ପୋଲିସ ଉଠେଇ ନେଇଛି ତାଙ୍କ ଘରୁ, କିନ୍ତୁ ସେଇଠି ସେଇ ପ୍ରଶ୍ନ ଯେ ଯଦି ଆଜି ପୋଲିସ ଉଠେଇ ନେଉଛି, ତାହେଲେ ଏତେ ଦିନ ଧରି ପୋଲିସ ଏ ମାମଲାରେ କାହିଁକି ତାଙ୍କୁ ନେଇ ପଚରାଉଚରା କରୁନଥିଲା? ଇଏ ପ୍ରଶ୍ନ ଯୋଉଠିକି ସେଇଠି।
ଦେଖନ୍ତୁ, ପ୍ରଥମ କଥା ହଉଛି ଆମେ କହିପାରିବା ଯେ ପ୍ରଥମରୁ ଯାହା ଦଉଛି ପୋଲିସର ନିଶ୍ଚିତତା ଅଛି, ପୋଲିସର ଇନଭେଷ୍ଟିଗେସନ ସନ୍ଦେହଜନକ। ମୁଁ ଭାବୁଛି ଯୋଉ ଆପଣମାନେ ମିଡିଆଙ୍କର ଯୋଉ ପ୍ରେସର ପଡିଲା ବା ମିଡିଆର ଯୋଉ ଚାପ ପଡିଲା ଯେ କାହିଁକି ଆରେଷ୍ଟ ଏବଂ କାହିଁକି ଇନଭେଷ୍ଟିଗେସନ ହଉନି, ଯଦି ଅର୍ଚ୍ଚନା ନାୟକ ନାଁରେ ମେନ୍ ଅଭିଯୋଗ ଆସୁଛି, ତ ତାକୁ ଯିଏ ସହଯୋଗ କରୁଥିଲା ଏବଂ ସେକ୍ସ ସ୍କାଣ୍ଡାଲ ଯିଏ ମଧ୍ୟ ଗୋଟେ ପୃଷ୍ଠପୋଷକ ଥିଲା ଏବଂ ଯାହାକୁ ଆପଣ କହିପାରିବେ ତାର ବିନା ସାହାଯ୍ୟରେ ସେ ଗୋଟେ ସେକ୍ସ ସ୍କାଣ୍ଡାଲ ହେଇପାରିନଥାନ୍ତା, ତ ସେଥିପାଇଁ ନିଶ୍ଚିତ ପୋଲିସ ଗୋଟେ ଚାପର ବଶତଃ ଆରେଷ୍ଟ କରିଛି। ତ ବର୍ତ୍ତମାନ ଆରେଷ୍ଟ କଲା ପରେ ତାପରେ ଜଣା ପଡିବ ଯେ କଣ ସେ ତାକୁ ଦଫା ଦେଇ ଫରୱାର୍ଡ କରୁଛି, ମାନେ ମେନ୍ ହଉଛି ଅଫେନ୍ସ, କୋଉ ଅଫେନ୍ସ ଦେଇ ଫରୱାର୍ଡ କରୁଛି। କାରଣ ଅର୍ଚ୍ଚନା ନାୟକ ସେମିତି କିଛି ବଳିଷ୍ଠ ଅଫେନ୍ସ ଲାଗି ନାହିଁ। ବର୍ତ୍ତମାନ ୟା କେସରେ କଣ ଲାଗୁଛି ସମୟ ହିଁ କହିବ। ତ ତାପରେ ଜଣା ପଡିବ ଯେ ପୋଲିସର ଯୋଉ
ନାଇଁ, ବିଧିବଦ୍ଧ ଭାବେ ଶ୍ରୀଯୁକ୍ତ ଚାନ୍ଦ ଗିରଫ ହେଇନି, ଇଏ ପୋଲିସ ବର୍ତ୍ତମାନ ପର୍ଯ୍ୟନ୍ତ ଅଟକ ବୋଲି ଦେଖାଉଛି ପଚରାଉଚରା ପାଇଁ।
ନାଇଁ, ଦେଖନ୍ତୁ, ବର୍ତ୍ତମାନ ଯେତିକି ଅଭିଯୋଗ ଅଛି ପୋଲିସ ନିଶ୍ଚିତ ତାକୁ ଫରୱାର୍ଡ କରିବ। ପୋଲିସ ଯେତେବେଳେ ଯଦି ଆପଣଙ୍କ କହିବା ଅନୁସାରେ ଯଦି ତାକୁ ପୋଲିସ ଆରେଷ୍ଟ କରିଛି ବା ପୋଲିସ ତାକୁ ଅଲରେଡି ନେଇ ଆସିଛି, ତା କଷ୍ଟଡିକୁ ନେଇ ଆସିଛି, ନିଶ୍ଚିତ ଫରୱାର୍ଡ କରିବ। ପୋଲିସର କିଛି ଉପାୟ ମଧ୍ୟ ତାକୁ ଛାଡ଼ିଦେବା ପାଇଁ। କାରଣ ଏଥିରେ ଯୋଉ ସେକ୍ସ ସ୍କାଣ୍ଡାଲଟା ଆସୁଛି, ସେକ୍ସ ସ୍କାଣ୍ଡାଲ ଯେତେବେଳେ ଆସୁଛି, ସେକ୍ସ ସ୍କାଣ୍ଡାଲରେ ଜଣେ ଜଣେ ଲୋକ ତାକୁ ସାହାଯ୍ୟ କରୁଛି ବା ସେକ୍ସ ସ୍କାଣ୍ଡାଲ ୟୁଟିଲାଇଜ କରୁଛି, ତାହେଲେ ଇମୋରାଲ ଟ୍ରାଫିକ ଆକ୍ଟ ଅନୁସାରେ ସେ ମଧ୍ୟ ଗୋଟେ ଅପରାଧୀ ଏବଂ ସେ ଗୋଟେ ଯଦି ସେଟାକୁ ଗୋଟେ ବୋତଲ ହିସାବରେ
କିନ୍ତୁ ଇଏ ଆଉ ଗୋଟେ ବି ଦ୍ୱନ୍ଦ୍ୱ ବଢଉଛି, କାରଣ ଯେ ଜଗବନ୍ଧୁଙ୍କୁ ପୋଲିସ ଉଠେଇ ନେଉଛି, ତାହେଲେ ଖଗେଶ୍ୱରଙ୍କ ନାଁ ବି ସାମ୍ନାକୁ ଆସୁଥିଲା, ସିଏ ବି ସାଥିରେ ଥିଲେ, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ
ଗୋଟେ ଗୋଟେ ପରେ ଗୋଟେ ଆରେଷ୍ଟ କରିପାରେ। କିନ୍ତୁ ଗୋଟେ କଥା ଯେ ପୋଲିସର ନିଶ୍ଚିତ ପାରି ହଉଛି, ତ ଏତେ ଦିନ ପରେ କାହିଁକି ତାକୁ ଧରିଲା? ଯଦି ବି ଧରି ପାରିଲା, କାରଣ ସେ ଏତେ ବଡ ଅପରାଧୀ ନୁହେଁ। ଯଦି ଧରିଲା ମଧ୍ୟ ବର୍ତ୍ତମାନ କଣ ଅଫେନ୍ସ ଦେଇକି ତାକୁ ଫରୱାର୍ଡ କରୁଛି, ସେଟା ହଉଛି ଇମ୍ପୋର୍ଟାଣ୍ଟ। ତାରି ଉପରେ ବେସ୍ କରିବ ଯେ ପୋଲିସ ବର୍ତ୍ତମାନ ଯୋଉ ସନ୍ଦେହଟା ଆସୁଛି, ପୋଲିସ ଇନଭେଷ୍ଟିଗେସନ, ସେଥିରେ ଜଣାପଡେ ଯେ କଣ ଅଫେନ୍ସ ଦେଇକି ତାକୁ ଫରୱାର୍ଡ କରୁଛି। ଯଦି ଇମୋରାଲ ଟ୍ରାଫିକ ଦେଲା, ତାହେଲେ ହୁଏତ ଏମିତି ଆମେ କହିପାରିବା ଯେ ଯୋଉ ଏଣ୍ଟାୟାର ଯୋଉ ଆଲିଗେସନ ଗୁଡା ଆସୁଛି, ହୁଏତ ପୋଲିସର କିଛି ତତ୍ପରତା ପ୍ରକାଶ ପାଇଛି, ତାହେଲେ ଇମୋରାଲ ଟ୍ରାଫିକ ଆକ୍ଟ କଲା। ଯଦି ନ କଲା, ସେଇ ପୁରୁଣା 420 506 ଫାଇଲ କଲା, ତାହେଲେ ଆପଣ ନିଶ୍ଚିତ କହିପାରିବେ ଯେ ପୋଲିସ ଯୋଉ ଆମେ ଆଲିଗେସନ ଆସୁଛି ଯେ ପୋଲିସ ବଡ ବଡ କଥାରେ ପଡିକି ଇନଭେଷ୍ଟିଗେସନ ପ୍ରପରଲି କରୁନି, ସେଟା ଠିକ ବୋଲି କୁହାଯିବ।
ଠିକ ଅଛି, ବହୁତ ଧନ୍ୟବାଦ। ବରିଷ୍ଠ ଆଇନଜୀବୀ ମାନସ ଚାନ୍ଦ ଆମ ସହିତ ଅଧିକ ଆଲୋଚନା କରୁଥିଲେ ଫୋନ ଲାଇନରେ ଯୋଡ଼ି ହୋଇ ଏବଂ ତାଙ୍କର କହିବା କଥା, ଏବେ ତ ଅଟକ ରଖିଛି, କିନ୍ତୁ ପୋଲିସ ଯୋଉ ହିସାବରେ ଇଏ କ୍ରାଇମ୍ ରହିଛି ବା କ୍ରାଇମ୍ରେ ଯୋଉ ସିଣ୍ଡିକେଟ୍ ରହିଛି, ସିଣ୍ଡିକେଟ୍ରେ ଜଗବନ୍ଧୁଙ୍କର ମଧ୍ୟ ସମ୍ପୃକ୍ତି ରହିଛି, ଯୋଉ କଥାକୁ ନେଇ ସନ୍ଦେହ କରାଯାଉଥିଲା। ପୋଲିସ ପଚରାଉଚରା କରିବା ପାଇଁ ଉଠେଇ ତ ନେଇଛି, କିନ୍ତୁ ପରବର୍ତ୍ତୀ ସମୟରେ ଗିରଫ କରିବ, ଫରୱାର୍ଡ ମଧ୍ୟ ନିଶ୍ଚିତ ଭାବରେ କରିବ, ଯାହା ବରିଷ୍ଠ ଆଇନଜୀବୀ ମାନସ ଚାନ୍ଦଙ୍କର କହିବା କଥା। ଏ ସମ୍ପର୍କିତ ଖବର ଆଗକୁ ବି ଜାରି ରହିବ।